ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କରିଥିଲି, ତା ପୂର୍ବରୁ କୋଉଠି ନା କୋଉଠି ମୋର ୱିକନେସ୍ ଥିଲା ଓପନ୍ ଥିଏଟର ପ୍ରତି। ଆମ ଖଣ୍ଡଗିରିରେ ଯାତ୍ରାରେ କେମିତି ଅଭିନୟ କରିବି। ଅଚାନକ ସେ ସୁଯୋଗ ମୋ ପାଖକୁ ଯେତେବେଳେ ଆସିଲା, ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଆମର ରଙ୍ଗମହଲର ଓନର୍ ସତ୍ୟ ଜେନା ସାର୍, ଯାହାଦ୍ୱାରା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଯାହାଦ୍ୱାରା ମୁଁ ଆଜି ଏତେ କମ୍ ଦିନ ଭିତରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଛି ଏବଂ ଆଶୀର୍ବାଦ ପାଇଛି। ଏତେ କମ୍ ସମୟ ଭିତରେ ଖଣ୍ଡଗିରିରେ ଅଭିନୟ କରିବାର ସୁଯୋଗ ପାଇଛି। ସେଇଥିପାଇଁ ଏଗେନ୍ ମୁଁ ଧନ୍ୟବାଦ ଦେବି ସତ୍ୟ ଜେନା ସାର୍। ଏ କାଶିଅ ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ ଡନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଖଣ୍ଡଗିରିରେ ଯାତ୍ରାର ମହାସମର। ସେ ସମୟରେ ଆମେ ବିଭିନ୍ନ ପ୍ରକାର କଳାକାରମାନଙ୍କ ସହିତ କଥା ହେଉଛେ ଏବଂ ତାଙ୍କ ସହିତ ବିଶେଷ ଆଲୋଚନା ମଧ୍ୟ କରୁଛେ, କେଉଁଭଳି ଭାବରେ ସେମାନେ ଯାତ୍ରା ଜଗତରେ ପାଦ ଥାପିଛନ୍ତି ଏବଂ ତା ସହିତ ସଂଘର୍ଷ କେମିତି ଅଛି ଏବଂ ତା ସହିତ ଯଦି କହିବା କେତେ ମାତ୍ରାରେ ଆପଣମାନଙ୍କ ଭଲ ପାଇବା ସେମାନେ ସାଉଁଟୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁ ଅତିଥି, ମୁଁ ଆପଣଙ୍କୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଅଧିକ ଦେବା କିଛି ଆବଶ୍ୟକତା ନାହିଁ। ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ବିଭିନ୍ନ ନାଟକରେ ମଧ୍ୟ ଦେଖିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜବୀର ଭାଇ। ସିଏ ଚଳିତ ବର୍ଷ ରଙ୍ଗମହଲ ପାର୍ଟିର କଟି କଟି ଡବଲ କଟିରେ ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଭାଇଙ୍କ ସହିତ ବିଶେଷ ଆଲୋଚନା କରିବା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଭଲ ଅଛି।
ଭାଇ, ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ ମଞ୍ଚରେ ଅଭିନୟ, ତା ପୂର୍ବରୁ ଆପଣଙ୍କର ଏଇ ୱାର୍କଆଉଟ୍, ସବୁବେଳେ ନିଜ ବଡିକୁ ମେଣ୍ଟେନ୍ ରଖିବା ପାଇଁ କଳାକାରମାନଙ୍କୁ ଏମିତି କିଛି କରିବା ପାଇଁ ପଡ଼େ?
ଦେଖନ୍ତୁ, ମୁଁ ଫିଲ୍ମ କ୍ୟାରିୟରରୁ ବି ବଡି ମେଣ୍ଟେନ୍ ରଖେ। ଯେହେତୁ ମୁଁ ଗୋଟେ ଆକ୍ସନ୍ ହିରୋ ଭାବରେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ସେଇଥିପାଇଁ ମୁଁ ମୋର ବଡି ପ୍ରତି ସବୁବେଳେ ଧ୍ୟାନ ଦିଏ। ତେଣୁକରି ଏଠି ତ ମାନେ ଯାତ୍ରାରେ ଏଣ୍ଟ୍ରି କଲା ପରଠୁ ସକାଳୁ ଶୋଇବାକୁ ପଡ଼େ, ତ ସମୟ ମିଳେନି। ସନ୍ଧ୍ୟାବେଳକୁ ଟୁକୁରା ମୁକୁରା କାମ ମୋର ପଡ଼ିଯାଏ। ତେଣୁକରି ମୁଁ ଏଭ୍ରିଡେ ଗୋଟେ ରୁଟିନ୍ରେ ମୁଁ ଗୋଟେ ଆଡ଼୍ କରିଦେଇଛି, ରାତି 1ରୁ 2:20, 2:30 ଯାଏଁ ମୁଁ ଏଭ୍ରିଡେ ୱାର୍କଆଉଟ୍ କରେ।
ନିଶ୍ଚିତ ଭାବରେ କହିବା କଳାକାରମାନେ ଯେଉଁଭଳି ଭାବରେ ସିନେମା ହେଉ, ସିରିଏଲ ହେଉ, ଯାତ୍ରା ହେଉ ଅଭିନୟ କରୁଛନ୍ତି, କିନ୍ତୁ ଯାତ୍ରାରେ ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି ସେମାନେ ଯେତେବେଳେ ରାତି ଅନିଦ୍ରା ହେଇ କାମ କରୁଛନ୍ତି, ନିଜ ଶରୀରକୁ କିଛି ଆର୍ଟିଷ୍ଟ ମାନେ ଅଛନ୍ତି କେୟାର ନେଇପାରୁନାହାନ୍ତି, ଯାହାଫଳରେ କି ସେମାନେ ଶରୀର ଅସୁସ୍ଥ ହେଉଛି ଏବଂ ତା ସହିତ ଆମେ ବହୁତ ନିକଟରେ ମଧ୍ୟ ବହୁତ କଳାକାରମାନଙ୍କୁ ହରେଇ ବସିଲେଣି। ପ୍ରକୃତରେ ଏମିତି ସବୁ କରିବା ଦ୍ୱାରା ଦର୍ଶକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଏମିତି କରିବା ଦ୍ୱାରା ଟିକେ ଟିକେ ଆମେ ଗୋଟେ ଗୋଟେ କଳାକାରଙ୍କୁ ହରେଇବା ବସିଲେଣି, ସେ ବିଷୟରେ କ'ଣ କହିବେ?
ମୁଁ ଏଇ ଯେଉଁ ଟ୍ରେଣ୍ଡଟାକୁ ରିଭଲ୍ୟୁସନ୍ କରିବା ପାଇଁ ଚାହୁଁଛି। ୱାର୍କଆଉଟ୍ର କୌଣସି ସମୟ ସୀମା ନଥାଏ। ଆମେ ଯଦି ଦେହ ପ୍ରତି ଯତ୍ନବାନ ହେବା, ତେଣୁକରି ଆମେ ଯେଉଁ ଟାଇମ୍ରେ ହଉ ଆମେ ୱାର୍କଆଉଟ୍ କରିପାରିବା, ବଡ଼ିକୁ ଫିଟ୍ ରଖିପାରିବା। ଆପଣମାନେ ଜାଣିଥିବେ, ଚ୍ୟାନେଲ୍ ଥ୍ରୁରେ ମୁଁ ଗୋଟେ ସଜେସନ୍ ଦେବା ପାଇଁ ଚାହୁଁଛି। ଯାହା ବି ଆମେ ଖାଉଛେ ସବୁ କେମିକାଲ ଯୁକ୍ତ ଖାଦ୍ୟ। ଏମିତିକି ଭେଜିଟେବଲ୍ ଦେଖନ୍ତୁ, ଅର୍ଗାନିକ୍ ଭେଜିଟେବଲ୍ ଆମକୁ ମିଳୁନି, ସବୁଥିରେ କେମିକାଲ ଆଡ଼୍ ହେଉଛି। ଲୋକମାନେ ଚାହୁଁଛନ୍ତି କେମିତି ଜଲ୍ଦି ଫସଲଟାକୁ ଆମଦାନୀ କରିବା ପାଇଁ, କେମିତି ଫସଲଟା ଜଲ୍ଦି ହେଇଯାଉ। ତେଣୁକରି ଅଧିକା ମାତ୍ରାରେ କେମିକାଲ ୟୁଜ୍ କରୁଛନ୍ତି ଭେଜିଟେବଲ୍ ଇଏରେ। ତେଣୁ କରିକି କେଉଁଠି ନା କେଉଁଠି ଦେଖନ୍ତୁ, ଛୋଟ ଛୋଟ ପିଲାକୁ ଆଉ ବି ଡାଇବେଟିସ୍ ହେଇଯାଉଛି। ଆମ ସ୍ପେଶାଲ ଯାତ୍ରାର ଆର୍ଟିଷ୍ଟମାନଙ୍କ ପାଇଁ ମୁଁ କହୁଛି, ଆମ ଦେହରେ ଭିଟାମିନ୍ ଡିର ପ୍ରାୟ ଟାଇମ୍ ଅଭାବ ହେଉଛି, ଯେଉଁଟାକି ଆମେ ସୂର୍ଯ୍ୟ କିରଣ ପାଉନା, ରାତିରେ ନାଚ କଲେ, ଦିନରେ ଶୋଇଲେ। ତେଣୁକରି ଗୋଟେ ମଣିଷକୁ ନିହାତି ଭାବରେ ଗୋଟେ ଘଣ୍ଟା ୱାର୍କଆଉଟ୍ କରିବା ନିହାତି ଦରକାର। ତେଣୁକରି ମୁଁ ଯେଉଁ ଏବେ ୱାର୍କଆଉଟ୍ଟା ଷ୍ଟାର୍ଟ କରିଛି, ବହୁତ ଖୁସି ଲାଗୁଛି। ମୋ ସହିତ ତ ରଙ୍ଗମହଲର ପ୍ରାୟ ଷ୍ଟାଫ୍, ଡ୍ୟାନ୍ସ ପିଲା ବି, ଟେକ୍ନିସିଆନ୍ ପିଲା ବି ୱାର୍କଆଉଟ୍ କରୁଛନ୍ତି। ବହୁତ ଖୁସି ବି ଲାଗୁଛି।
ଯେତେବେଳେ କୌଣସି ଏକ କଳାକାର ଯାତ୍ରା ଅନୁଷ୍ଠିତ ହୋଇଥାଏ ଖଣ୍ଡଗିରିରେ, ସେ ସମୟରେ କଳାକାରମାନେ ବେଶ ଖୁସି ଥାଆନ୍ତି, ତାଙ୍କ ସହିତ ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ଥାଆନ୍ତି। ତ ଆପଣଙ୍କୁ ଯେତେବେଳେ ଅଫର୍ ମିଳିଛି, ଚାନ୍ସ ମିଳିଛି ଖଣ୍ଡଗିରି ଯାତ୍ରାରେ ଖଣ୍ଡଗିରି ମଞ୍ଚରେ ଚଢ଼ିବା ପାଇଁ ଏବଂ ଅଭିନୟ କରିବା ପାଇଁ, କେତେ ନିଜକୁ ଖୁସି ଲାଗୁଛି?
ଦେଖନ୍ତୁ, ଖଣ୍ଡଗିରି ପୂର୍ବରୁ ବି ଯେଉଁ ଦର୍ଶକ ବନ୍ଧୁମାନେ ଆମେ ରୁରାଲ୍ ଏରିଆରେ ଯେଉଁ ଯାତ୍ରା କରିଛୁ, ସେମାନଙ୍କ ପାଇଁ ଆମେ ଭଲ ଆହୁରି ଖଣ୍ଡଗିରିଠୁ ଆହୁରି ଭଲ ଯାତ୍ରା କରିବା ଦରକାର। କାରଣ ଗୋଟେ ମୂଲିଆ ଦେଖନ୍ତୁ, ସେ ମଜୁରୀ ମୂଲ ଲାଗିକି 500 ଟଙ୍କା ଇନକମ୍ କରେ, ସେ 300 ଟଙ୍କା ଟିକେଟ୍ ଦେଇକି ଆସେ ଯାତ୍ରା ଦେଖିବା ପାଇଁ। ତେଣୁ କରିକି ଆମେ ତାଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇ ପାରିବା। ଗୋଟେ କଳାକାରର ମୁଖ୍ୟ ଧର୍ମ ହେଲା ସେ ଯେଉଁ ଚରିତ୍ର କରୁଛି ତାକୁ ଠିକ୍ ଭାବରେ ସେଇ ଚରିତ୍ରଟାକୁ କେମିତି ଚିତ୍ରଣ କରିବା, ଲୋକମାନଙ୍କ ହୃଦୟକୁ ଜିତି ପାରିବା, ସେଇ କ୍ୟାରେକ୍ଟରଟାକୁ ଠିକ୍ ଭାବେ ଜଷ୍ଟିଫାଇ କରିପାରିବା, ସେଇଟା ହେଉଛି ପ୍ରଧାନ କାର୍ଯ୍ୟ। ତେଣୁକରି ଖଣ୍ଡଗିରି ପୂର୍ବରୁ ଆମେ ଯେତେଟା ଜାଗାରେ ବି କରିଛୁ, କେବଳ ଖଣ୍ଡଗିରିରେ ପଇସା ଦେଇକି ଟିକେଟ୍ କରିକି ଲୋକ ଦେଖୁନାହାନ୍ତି। ଆ ପୂର୍ବରୁ ବି ପଇସା ଦେଇକି ଟିକେଟ୍ କରିକି ମୂଲିଆ ମଜୁରିଆ ଲୋକ ବି ଦେଖୁଥିବେ। ତେଣୁକରି ତାଙ୍କୁ ବି ଆମେ ଖୁସି କରିବା ପାଇଁ ଚେଷ୍ଟା କରୁଛୁ। ଆମର ଇନଷ୍ଟ୍ରକ୍ସନ୍ ଆମ ଓନର୍ ସତ୍ୟ ଜେନା ସାର୍ଙ୍କର, ଯେଉଁଠି ବି ହଉ ଆମ ପାଇଁ ସବୁ ଷ୍ଟେଜ୍ ଖଣ୍ଡଗିରି ଭଳି। ତେଣୁକରି ଆମକୁ କିଛି ସେମିତି ଫରକ ପଡ଼ୁନି। ଯେହେତୁ ଖଣ୍ଡଗିରି ଆମ ଏରିଆର, ଆମ ଲୋକାଲ୍ ଏରିଆର ଗୋଟେ ସବୁଠୁ ବଡ଼ କୁମ୍ଭମେଳା, ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ବି ଅଛୁ। ଲୋକମାନେ ଆମର ଆକ୍ଟିଂ ଦେଖିବେ, କେତେ ଦୂର ଗ୍ରହଣ କରିବେ, କେତେ ଦୂର ଭଲ ପାଇବା ଦେବେ, ସେଇ ସକାଶେ ଆମେ ଟିକେ ବହୁତ ଖୁସି ଅଛୁ।
ଯେତେବେଳେ କୌଣସି ଏକ କଳାକାର ମଞ୍ଚ ଚଢ଼ିଥାନ୍ତି, ଅଭିନୟ କରିଥାନ୍ତି, ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିଥାନ୍ତି, ତ ସେ ସଫଳତାରେ ପହଞ୍ଚିବା ପାଇଁ ହେଲେ ତା ପୂର୍ବରୁ ଅନେକ ସଂଘର୍ଷ ଅତିକ୍ରମ କରିବା ପାଇଁ ହେଇଥାଏ ଏବଂ ସଂଘର୍ଷ ଅତିକ୍ରମ କରି ସେ ସଫଳତାରେ ସେମାନେ ପହଞ୍ଚିଥାନ୍ତି। ତ ରାଜବୀର ଭାଇ କେମିତି ଏ ସଂଘର୍ଷକୁ ଅତିକ୍ରମ କରି ଏହି ସଫଳତାରେ ବର୍ତ୍ତମାନ ପହଞ୍ଚିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କରିଥିଲି ତା ପୂର୍ବରୁ ଗୋଟେ ନା ଗୋଟେ ମୋର ୱିକନେସ୍ ଥିଲା ଓପନ୍ ଥିଏଟର ପ୍ରତି। ଆମ ଖଣ୍ଡଗିରିରେ ଯାତ୍ରାରେ କେମିତି ଅଭିନୟ କରିବି, ଅଚାନକ ସେ ସୁଯୋଗ ମୋ ପାଖକୁ ଯେତେବେଳେ ଆସିଲା, ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଆମର ରଙ୍ଗମହଲର ଓନର ସତ୍ୟ ଜେନା ସାର୍, ଯାହାଦ୍ୱାରା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଯାହାଦ୍ୱାରା ମୁଁ ଆଜି ଏତେ କମ୍ ଦିନ ଭିତରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଛି ଏବଂ ଆଶୀର୍ବାଦ ପାଇଛି। ଏତେ କମ୍ ସମୟ ଭିତରେ ଖଣ୍ଡଗିରିରେ ଅଭିନୟ କରିବାର ସୁଯୋଗ ପାଇଛି, ସେଇଥିପାଇଁ ଏଗେନ୍ ମୁଁ ଧନ୍ୟବାଦ ଦେବି ସତ୍ୟ ଜେନା ସାର୍।
ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଯେତେବେଳେ ଆପଣ ପ୍ରଥମେ ଆସିଲେ ଅଭିନୟ କ୍ଷେତ୍ର?
ଦେଖନ୍ତୁ, ମୁଁ ତ ଗୋଟେ ପୁଅ, ମୁଁ କୁଆଡ଼େ ଯାଏନି। ମୋର ଛୋଟକାଟିଆ ବିଜନେସ୍ ଅଛି, ତାକୁ ହିଁ ମୁଁ ଦେଖାଚାହାଁ କରେ। ଘର ଲୋକ ସପୋର୍ଟ ନ କଲେ ମଧ୍ୟ ଯେତେବେଳେ ଏଇ ଭଲ ପାଇବା ସବୁ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ହଉ ୟା ଲୋକମାନେ କହିବା ଦ୍ୱାରା ହଉ, ଟିକେ ଖୁସି ହେଇଯାଆନ୍ତି ବାବା ମାମା, ମୋ ମିସେସ୍ ବି ଖୁସି ହେଇଯାଏ। ତେଣୁକରି ଆଗାମୀ ବର୍ଷକୁ କ'ଣ ହେବ ତ ମୁଁ ଜାଣିନି। ଘରେ କିନ୍ତୁ ମନା କରୁଛନ୍ତି କରନି ବୋଲି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଯାହା କିସ୍ମତ ଥିବ ସେଇଆ ହିଁ ହେବ।
କେଉଁ ପାର୍ଟିରୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା?
ମୁଁ ଏଇ ରଙ୍ଗମହଲ ପାର୍ଟି ହିଁ 6 ମାସ ହେଲା ମୁଁ ଏଣ୍ଟ୍ରି କରିଛି। ଏଇଠି ଆରମ୍ଭ, ଏଇଠି କ'ଣ ହେବ ମୁଁ ଜାଣିନି।
ଯାତ୍ରାରେ ଯେଉଁ କଳାକାରମାନେ ଆସନ୍ତି, ଘର ଲୋକ ଅନେକ କଥା କୁହନ୍ତି, ରାତି ଅନିଦ୍ରା ହେଇକି କାମ କରିବା ପାଇଁ ପଡୁଛି, ସାହି ପଡ଼ିଶା ବନ୍ଧୁବାନ୍ଧବ ମଧ୍ୟ ଅନେକ କଥା କୁହନ୍ତି, ତ ସେ କଥାକୁ ଭାଇ କେମିତି ସାମ୍ନା କରନ୍ତି?
ଦେଖନ୍ତୁ, ମୋ ନିଜ ଇଚ୍ଛାରେ ମୁଁ ଆସିଛି। ମୋର ନିଜର ସ୍ୱାଧୀନତା ଗୋଟେ ମଣିଷ ଜୀବନରେ ଥିବା ଦରକାର। ମୋର ଇଚ୍ଛା ଅଛି, ମୋର ୱିକନେସ୍ ଅଛି ଯାତ୍ରା ପ୍ରତି, କଳା ପ୍ରତି, ମୁଁ ଆସିଲି। ତେଣୁକରି ମୋତେ ବି ବହୁତ କଥା ଲୋକ କହିଛନ୍ତି, ତୁ ଗୋଟେ ଫିଲ୍ମ ହିରୋ, ତୁ ଚାରି ଚାରିଟା ଫିଲ୍ମ କରିଛୁ, କ'ଣ ଯାତ୍ରା କରିବୁ, ଇମେଜ୍ ଖରାପ ହେବ। ଆଜ୍ଞା ଦେଖନ୍ତୁ, ଆମେ ଜନ୍ମ ହେଇଛୁ ମାନେ ଆମେ ସମସ୍ତେ ସମାନ। ମୁଁ ଗୋଟେ ସାଧାରଣ ମଣିଷ ଭଳିଆ ମୁଁ ଚଳେ। ଲୋକମାନଙ୍କର ଆଶୀର୍ବାଦ, ଅସହାୟ ଲୋକମାନଙ୍କର ଦୁଆ, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଯେଉଁ ଲୋକଟି ମୋତେ କୁହେ ଆ ସାଙ୍ଗରେ ମିଶିବୁନି, ତା ସାଙ୍ଗରେ ମିଶିବୁନି, ମେଣ୍ଟେନ୍ କରିବୁ, ମୁଁ ସେଇ ଲୋକଟିକୁ ସବୁଠୁ ବେଶୀ ଘୃଣା କରେ। ମଣିଷ ମାତ୍ରକେ ଆଜ୍ଞା ସମସ୍ତେ ସମାନ। ଏଠି ବି ରଙ୍ଗମହଲରେ ବହୁତ ସ୍ୱଳ୍ପ ସାଲେରୀରେ ବହୁତ ପିଲା ଅଛନ୍ତି, ଡ୍ୟାନ୍ସର ମାନେ, ଟେକ୍ନିସିଆନ୍ ମାନେ ବହୁତ କମ୍ ଇନକମ୍ରେ ଅଛନ୍ତି। ଯଦି ବଡ଼ ବଡ଼ କଳାକାର ବହୁତ ଟଙ୍କା ଯେଉଁ କଳାକାରମାନେ ପାଉଛନ୍ତି, ସେ ଯଦି ଆମେ ଛୋଟ ଛୋଟ କଳାକାର, ଛୋଟ ଛୋଟ ଭାଇମାନଙ୍କୁ, ଟେକ୍ନିସିଆନ୍ ଭାଇମାନଙ୍କୁ, ଡ୍ୟାନ୍ସରମାନଙ୍କୁ ଆମେ ଅଣଦେଖା କରିବା, ଡୋମିନେଟ୍ କରିବା, ତାଙ୍କ ମନରେ ଆଗରେ କିଛି କହିପାରିବେନି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ମନ ଦୁଃଖ କରିବେ, ସେଇଟା ଆପଣଙ୍କୁ ଭଗବାନ ତାର 10 ଡବଲ ତାର ସଜା ଦେବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଛୋଟ କଳାକାରମାନଙ୍କୁ କେବେ ଡୋମିନେଟ୍ କରନ୍ତୁନି, ସମସ୍ତେ ତ ମିଳିମିଶି ଚଳନ୍ତୁ। କେତେ ଦିନ ଜୀବନ, ଆଜି ଜନ୍ମ ହେଇଛେ କାଲିକି ମରିବା। କରୋନାରେ କେତେ କେତେ ଲୋକ ମରିଗଲେ ଦେଖନ୍ତୁ, ସେ କ'ଣ ଟଙ୍କା ନେଇଗଲେ? ତେଣୁକରି ଯେତେ ଦିନ ବଞ୍ଚିବା ଭଲସେ ବଞ୍ଚିବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ବଞ୍ଚିଲେ ଭଗବାନଙ୍କର ସେଇଟା ହିଁ ଆଶୀର୍ବାଦ ସ୍ୱରୂପ।
ଆପଣଙ୍କର ଯେଉଁ ଭୂମିକା ରହିଛି କଟି କଟି ଡବଲ କଟିରେ କ'ଣ ରହିଛି ଭୂମିକା ଏବଂ କିଛି ସଂଳାପ ଆମେ ଦର୍ଶକମାନଙ୍କୁ ଶୁଣେଇବା।
ଦେଖନ୍ତୁ, ଏଇଟା ତ ଗହଳି ହେଉଛି, କିଛି ତ କହିହେବନି, ଏଇଟା ପରେ ମୁଁ କହିବି। କିନ୍ତୁ ଏବେ ମୋର ସିନ୍ଟା ଅଛି, ତଥାପି ଲୋ ଭଏସ୍ରେ କହୁଛି। ଏ କଟି କଟି ଡବଲ କଟି ଗୋଟେ ଡନ୍ ଚରିତ୍ରରେ ମୁଁ ଅଭିନୟ କରୁଛି, ତାର ଗୋଟେ ସଂଳାପ କହୁଛି।
ଛୋଟିଆଟେ। ଏ କାଶିଅ, ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ ଡନ୍। Thank you.
ଦର୍ଶକମାନେ ଏତେ ଭଲ ପାଇବା ଦଉଛନ୍ତି, କ'ଣ କହିବେ ଦର୍ଶକଙ୍କୁ?
ସେଇ ଗୋଟା ହିଁ ମୋତେ ଏତେ ଖୁସି ଲାଗୁଛି। ମୁଁ କେବେ ବି ଦର୍ଶକ ବନ୍ଧୁମାନଙ୍କର ଏଇ ଯେଉଁ ଭଲ ପାଇବା, ଯେଉଁ ଏତିକି ଆଶୀର୍ବାଦ ଏତେ କମ୍ ଦିନ ଭିତରେ ମୋତେ ମିଳିଲାଣି, ମୁଁ ସେ ଋଣ କେବେ ଶୁଝି ପାରିବିନି। ମୁଁ ଆପଣମାନଙ୍କୁ ସତ ଚେଷ୍ଟା କରିବି ଖୁସି କରିବା ପାଇଁ। ଯେଉଁ କ୍ୟାରେକ୍ଟର ମୋତେ ଦିଅନ୍ତୁ ନା ନାହିଁ କାହିଁକି, ମୁଁ ତାକୁ ଠିକ୍ ଭାବରେ କେମିତି ସେଇ ଚରିତ୍ରଟାକୁ ଚିତ୍ରଣ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି, ସେଇଟା ମୁଁ ପ୍ରୟାସ ଜାରି ରଖିବି।
Thank you.
ଜୟ ମା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ରାଜବୀର ଭାଇଙ୍କ ସହିତ କଥା ହେଉଥିଲେ, କେତେ ମାତ୍ରାରେ ଭଲ ପାଇବା ତାଙ୍କୁ ମିଳୁଛି ଦର୍ଶକମାନଙ୍କ ଠାରୁ। ଏବଂ ତା ସହିତ ପୂର୍ବରୁ ମଧ୍ୟ ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ପ୍ରଥମ ଦିନ ଯେତେବେଳେ ରଙ୍ଗମହଲରେ କଟି କଟି ଡବଲ କଟି ନାଟକ ପରିବେଷଣ ହେଇଥିଲା, ସେଦିନ ମଧ୍ୟ 20 ଜଣ ଦୃଷ୍ଟିବାଧିତ ଲୋକ ସେମାନେ ଆସିଥିଲେ ରାଜବୀର ଭାଇଙ୍କୁ ଦେଖିବା ପାଇଁ ଏବଂ ରାଜବୀର ଭାଇଙ୍କୁ ଆଶୀର୍ବାଦ କରିବା ପାଇଁ। କେଉଁଭଳି ଭାବରେ ଜଣେ କଳାକାର ଆଗକୁ ଯାଆନ୍ତୁ ଏବଂ ତା ସହିତ ସୁନ୍ଦର ସୁନ୍ଦର ଅଭିନୟ ମାଧ୍ୟମରେ ଆପଣମାନଙ୍କ ପାଖରେ ନାଟକ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଆପଣମାନେ ଏଇଭଳି ଭାବରେ କଳାକାରମାନଙ୍କୁ ଭଲ ପାଆନ୍ତୁ ଏବଂ ସବୁ ଯାତ୍ରା ପାର୍ଟିକୁ ନିଶ୍ଚିତ ଭାବରେ ଭଲ ପାଆନ୍ତୁ ଏବଂ ଖଣ୍ଡଗିରି ଯାତ୍ରାକୁ ତ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସୁନ୍ଦର ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।